ଗଜପତି ମହାରାଜଙ୍କ ଚିଠି ପରେ ବି ଶୁଣୁନି ଇସ୍କନ। ଆମେରିକା ହ୍ୟୁଷ୍ଟନରେ ନଭେମ୍ବର 9ରେ ରଥଯାତ୍ରା ପାଇଁ ଚଳାଇଛି ପ୍ରସ୍ତୁତି। ଅଦିନିଆ ରଥଯାତ୍ରା ପରମ୍ପରା ବିରୋଧୀ ବୋଲି କହିଥିଲେ ଗଜପତି। ଏନେଇ ହ୍ୟୁଷ୍ଟନ ଇସ୍କନ ଅଧ୍ୟକ୍ଷଙ୍କୁ ସେ ଚିଠି ଲେଖିଥିଲେ। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଉଲ୍ଲେଖ କରିଥିଲେ। ଇସ୍କନର ମନମାନିକୁ ମଧ୍ୟ ଚାରିଆଡ଼ୁ ପ୍ରବଳ ବିରୋଧ କରାଯାଉଛି। ଅଦିନିଆ ରଥଯାତ୍ରାକୁ ବିଭିନ୍ନ ମହଲରେ ବିରୋଧ ହେଉଛି। ହ୍ୟୁଷ୍ଟନରେ ଥିବା ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ଏହାପରେ ବି ନଭେମ୍ବର 9ରେ ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜନ ନେଇ ଇସ୍କନ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। ଏନେ ଆସନ୍ତାକାଲି ଏକ ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ କ'ଣ କହିବେ ତାକୁ ଅପେକ୍ଷା ରହିଛି। ପୂର୍ବରୁ ନଭେମ୍ବର 3ରେ ହ୍ୟୁଷ୍ଟନରେ ହେବାକୁ ଥିବା ସ୍ନାନ ଯାତ୍ରାକୁ ଇସ୍କନ କର୍ତ୍ତୃପକ୍ଷ ବାତିଲ କରିଦେଇଥିଲେ।
ହ୍ୟୁଷ୍ଟନରୁ କହୁଛି, ଜଗନ୍ନାଥ ସଂସ୍କୃତି ପରମ୍ପରା, ଶ୍ରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କୁ ଉପେକ୍ଷା କରି ଇସ୍କନ ହ୍ୟୁଷ୍ଟନ ସାରା ଓଡ଼ିଆ ଜାତିକୁ କୁଠାରଘାତ କରିଛି। କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିଛି। ଏହା ଓଡ଼ିଆ ଅସ୍ମିତାର ପ୍ରଶ୍ନ। ଆମେ ଶ୍ରୀ ମୋହନ ମାଝୀ ସରକାରଙ୍କୁ ବିଦେଶରୁ ଥାଇ ନିବେଦନ କରୁଛୁ ଯେ ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବେ।
मैं ह्यूस्टन में होने जाने वाली इस्कॉन द्वारा आयोजित रथ यात्रा, जो कि तिथि और मुहूर्त के अनुसार नहीं है, जिसके कारण वह भारतीय परंपरा तथा हिंदू संस्कृति के अनुसार नहीं है, इसका मैं विरोध करता हूं तथा इस्कॉन से आग्रह करता हूं कि वह तुरंत और शीघ्र से शीघ्र इस रथ यात्रा को निरस्त करें।
और हम ये सब लोगों को कहना चाहते हैं कि इस्कॉन जो ऑर्गेनाइजेशन है ह्यूस्टन में, वो नवंबर महीने में रथ यात्रा और भी लॉर्ड जगन्नाथ रिलेटेड यात्रा कर रहा है। एज पर हिंदू कल्चर ये सब जो प्रोग्राम है या ये सब जो कार्यक्रम है, ये तिथि के अनुसार होने चाहिए। सो हम सब ह्यूस्टन निवासी इस कार्यक्रम का विरोध जताते हैं।
ଆମେରିକାର ଟେକ୍ସାସ୍ ରାଜ୍ୟର ହ୍ୟୁଷ୍ଟନ ସହରର ବାସିନ୍ଦା। ହ୍ୟୁଷ୍ଟନ ସହରରେ ଇସ୍କନ ଦ୍ୱାରା ହେବାକୁ ଯାଉଥିବା ରଥଯାତ୍ରାର ଆମେମାନେ ସମସ୍ତେ ଘୋର ବିରୋଧ କରୁଛୁ ଏବଂ ଇସ୍କନକୁ ଆବେଦନ କରୁଛୁ, ଏହିପରି ପଦକ୍ଷେପ ସେମାନେ ଯେପରି ଭବିଷ୍ୟତରେ ନ ନିଅନ୍ତେ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ହେଉଛି।
ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହେଇଥାଏ। ସାରା ପୃଥିବୀରେ ସବୁ ଓଡ଼ିଆ ମାନେ ସେଇ ଟାଇମରେ ହିଁ ମନେଇଥାନ୍ତି। ଇସ୍କନ ଯୋଉ କରୁଛି ସେଟା ନିନ୍ଦନୀୟ, ଏହାର ଘୋର ବିରୋଧ କରାଯିବା ଦରକାର ମଧ୍ୟ। ପ୍ରଶାସନ 2007 ମସିହାରୁ ବି ଏହା ପଛରେ ଲାଗିଛି। 2021 ମସିହାରେ ବି ବମ୍ବେ ଇସ୍କନ ଗଜପତି ମହାରାଜକୁ ବି ଗୋଟେ ଚିଠି ଦେଇଥିଲେ ଏବଂ ପ୍ରମିସ କରିଥିଲେ କି ଗୋଟେ ଟାଇମରେ କରିବା। ପୁଣି ଏବେ ଆରମ୍ଭ କରିଛନ୍ତି। ଆମ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ ତରଫରୁ ଆମେ ଏହାର ଘୋର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ଆମେ ଏଥିପାଇଁ ଅଲରେଡି ହ୍ୟୁଷ୍ଟନ ୟୁଏସ୍ ର ଇସ୍କନ ଟେମ୍ପଲକୁ ବି ମଧ୍ୟ ଲେଟର କରିଛୁ, ବନ୍ଦ କରନ୍ତୁ। ତା ସହିତ ନାଇଜେରିଆରେ ଯୋଉ ଇସ୍କନ ଟେମ୍ପଲ ଅଛି, ତାଙ୍କୁ ବି ଆମେ ଲେଖିଛୁ ମଧ୍ୟ ବନ୍ଦ କରନ୍ତୁ। ଏବଂ ଆମେ ଅନ୍ୟାନ୍ୟ ଇସ୍କନ ଟେମ୍ପଲ ମାନଙ୍କୁ ଅନୁରୋଧ କରୁଛୁ, ଏହାର ବନ୍ଦ କରନ୍ତୁ, ଗୋଟେ ଟାଇମରେ ପାଳନ କରନ୍ତୁ।